ଗୋଟିଏ ଜାଗାରେ ଖୁସି ଆଉ ଲୁହ। 57 ବର୍ଷ ପରେ ଭାଇକୁ ପାଇ ଭାଇ ଖୁସି, ଏପଟେ 57 ବର୍ଷ ରଖିଥିବା ଭଉଣୀ ଭାଇ ପଳାଇବ ବୋଲି ଆଖିରୁ ଝରାଉଛି ଲୁହ।
ଛୁଆ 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 ବେଳେ କେତେ ରହିକି ଆମକୁ କରିଛି ସବୁ ଆମର ଛୁଆଙ୍କର।
ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ବିରୋଳ ସାନକୁଷ୍ଟି ଗ୍ରାମରେ। ନିଜର ବଡ଼ ଭାଇକୁ ସେଇ ଗାଁରୁ ଭାଇ ପାଇ ଆତ୍ମହରା ହୋଇପଡ଼ିଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତ ଫୁଲଦାର ଗାଁର ସ୍ୱର୍ଗତ ରାମଚନ୍ଦ୍ର ପଲାଉରଙ୍କ ବଡ଼ ପୁଅ ଚରଣ ପଲାଉରଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ସେ କୌଣସି କାରଣରୁ ଗାଁରୁ ନିଖୋଜ ହୋଇଯାଇଥିଲେ। ହେଲେ ପରିବାର ଲୋକେ ଖୋଜାଖୋଜି କରିଥିଲେ ବି କିଛି ବି ଟେର୍ ପାଇନଥିଲେ। ନିଖୋଜ ହେବା ପରେ ସେ ଭଟିମୁଣ୍ଡା ଅଞ୍ଚଳକୁ ପଳାଇ ଆସିଥିବା ବେଳେ ସେଠାରେ ତାଙ୍କୁ ସ୍ୱର୍ଗତ ଗଜେନ୍ଦ୍ର ଦାସ ଆଶ୍ରୟ ଦେବା ସହ ତାଙ୍କର ଘରେ ରଖିଥିଲେ। ପରେ ସେ ପଳାଇ ଆସିଥିଲେ ବିରୋଳ ସାନକୋଷ୍ଠି ଗ୍ରାମର ଶରତ ଚନ୍ଦ୍ର ଦାସଙ୍କ ଘରକୁ। ଶରତ ଚନ୍ଦ୍ର ଦାସଙ୍କ ପତ୍ନୀ ଉର୍ମିଳା ତାଙ୍କୁ ଭାଇ ଭଳି ରଖିଥିଲେ ଘରେ।
ମୋତେ ଟିକେ ଆପଣ ପରିଚୟ।
ମୋ ଘର ବିରୋଳ, ମୋ ନାଁ ଶରତ ଚନ୍ଦ୍ର ଦାସ।
କ'ଣ କହିବେ ଆଜି ଦୀର୍ଘ
ମୁଁ ତ ଖୁସି ନାହିଁ, ବହୁତ ଦୁଃଖରେ ଅଛି, କାହିଁକି ସେ ମୋର ଗୋଟେ ଭାଇ ଭଳିଆ ଥିଲେ ଆଉ ମୁଁ ତ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି।
କହିବେ?
ନାଇଁ, ଭାଇମାନେ ଆସିଛନ୍ତି ମାନେ ନେବାକୁ, ମାନେ ଛାଡ଼ିବି ନା? ଭାଇ କି ଭାଇ ପାଇଛନ୍ତି ନା, ଆଉ ଯେତେବେଳେ ସେ ପାଇଛନ୍ତି ମୁଁ ଛାଡ଼ିବାକୁ ବାଧ୍ୟ ହେବି।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ଆମ ଘର ଭଟିମୁଣ୍ଡା। ତ ଏଠିକି ଆସିବାର କାରଣ ଆମର ବଡ଼ ଭେଣେଇ, ସେ ମୋତେ ଫୋନ୍ କରି ଡକେଇଲେ। ତ ଚରଣ ଭାଇକି ଯିଏ ଜଗତସିଂହପୁର ଆସିଛନ୍ତି, ଆମ ଚରଣ ଭାଇ କହୁଛନ୍ତି ଆମରି ଭାଇ ବୋଲି। ତ ତାଙ୍କ ଡିଟେଲ୍ସ ସବୁ ଦେଉଛନ୍ତି, ତାଙ୍କ ଗ୍ରାମ ପଞ୍ଚାୟତ ଲୋକ ବି ଆସିଛନ୍ତି। ତ ସେଥିପାଇଁ ଆସି ମୁଁ ଦେଖିଲି ଯେ ପ୍ରକୃତରେ ତାଙ୍କ ଭାଇ ବୋଧେ। କିନ୍ତୁ ଚରଣ ଭାଇ ତ କିଛି ଡିଟେଲ୍ ନାହିଁ, କାହିଁକିନା ଚରଣ ଭାଇକି ଆମ ବାପା ଏକ୍ସପାୟାର କରିଗଲେଣି। ବାପା ଆଣିଥିଲେ 50-60 ବର୍ଷ ତଳୁ, ଛୋଟ ଛୁଆଟା ହେଇଥିଲା, ଯାହାକି ସେ ଭଉଣୀ କାଖେଇଛି। ଇଏ ହେଉଛି ଆମ ବଡ଼ ଭଉଣୀ। ତ 10 ବର୍ଷ ହେବ ଚରଣ ଭାଇ ଆସିକି ଏଠି ଭେଣେଇ ଘରେ ଥିଲା। ତ ଏବେ ଏମାନେ ଆସିଛନ୍ତି ନେବା ପାଇଁ। ନା ନା, ଦୁଃଖ ଲାଗୁଛି ତ ନିଶ୍ଚୟ, କିନ୍ତୁ ଦୁଃଖ କରିବାର ନାହିଁ, କାହିଁକିନା ମୋତେ ସୁଖ ଲାଗୁଛି ଯାହାକି ଆଜି ଦୁଇ ଭାଇର ମିଳନ ହେଉଛି। ଦୀର୍ଘ 60-70 ବର୍ଷ ତଳେ ରକ୍ତ ରକ୍ତ ମିଳନ ହେଉଛି। ଦୁଃଖ କାହିଁ ଲାଗିବ? ଦୁଃଖ ଲାଗୁଛି ତ ଦୁଃଖ ଆମେ ଛାତିରେ ଚାପିକି ରଖିବା, ଯାହାକି ଏଇ ମିଳନଟାକୁ ଆମେ ଠିକ୍ ମାନିବା, ଏଇ ମିଳନକୁ ଆମେ ସୁଖ କରିବା, କାହିଁକି ଦୁଇ ଭାଇ ସବୁବେଳେ ସୁଖରେ ରୁହନ୍ତୁ ଯେତେବେଳେ ଯାଏଁ ରହୁଛନ୍ତି, ସେଇଟା ହିଁ।
ମୋର ଚରଣ ପା ଛୋଟ ଛୋଟ ପଳେଇ ଆଇଛି ମୁଁ ଆଉ।
କାହିଁ?
ଗରିବ ଥିଲି, ପଳେଇ ଆଇଲି ଆଉ।
ଆପଣ କିଏ ଆଣିଲା ଏଠିକି?
ଭିତରେ ଇଏ ବା ଚଗଲା ବାପା ଚଗଲା।
ଆଜି ଆପଣ ଭାଇ ଆପଣଙ୍କୁ ଆସିଛନ୍ତି ନେବାକୁ, କେତେ ଖୁସି ଅଛନ୍ତି ଘରକୁ ଯିବା ପାଇଁ?
ମୁଁ ଖୁସି ଅଛି।
ବିଜେପଲାରୁ ଫୁଲହାର।
କ'ଣ ପାଇଁ ଆସିଛନ୍ତି ଆପଣ ଏଠିକି?
ଭାଇକି ନେବା ପାଇଁ ଆସିଛି।
ଆପଣ ଭାଇ କୋଉଠି ଥିଲେ?
ଭାଇ ଛୋଟିଆଟା ହେଇଥିଲା, ସେ ପଳେଇ ଯାଇଛି। ଆମେ ଦୁନିଆ ଖୋଜି ପାଇନୁ, ଆଉ ଏଇଠି ଜାଣିଲୁ ଠିକଣାଟା, ଏଇଠି ଆସି ପହଞ୍ଚିଲୁ। ଆଉ ଠିକ ସିଏ ଆସନ୍ତି ତ ଛୁଆଟା ବେଳଠୁ, ଆଉ କେତେ ବର୍ଷ ପାଇଲୁ, ଆଉ କ'ଣ ମୋ ସେଠି ମନେ ଅଛି? 50-60 ବର୍ଷ ଭିତରେ ପାଇଲୁ ଆଉ।
ସେ ମଧ୍ୟ ଗାଁରେ ସମସ୍ତଙ୍କର ଆପଣାର ହୋଇଥିଲେ। ହେଲେ ବିଧିର ବିଧାନ ଥିଲା ଟିକେ ଅଲଗା। କିଏ ଜାଣିଥିଲା ଚରଣ ତାର ପରିବାରକୁ ଫେରି ପାଇବ? ତେବେ ଦେବଦୂତ ସାଜିଥିବା ଡ୍ରାଇଭରଙ୍କ ଠାରୁ ଖବର ପାଇ ଆଜି ଚରଣଙ୍କ ସାନ ଭାଇ ବିଜୟ ପଲାଉର ଏବଂ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟ ନାରାୟଣ ଦାସଙ୍କ ସହ ସମ୍ପର୍କୀୟମାନେ ଆସି ସେହି ଗ୍ରାମରେ ପହଞ୍ଚିଥିଲେ ଚରଣଙ୍କୁ ନେବା ପାଇଁ।
ମୁଁ ହେଉଛି ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତର ଏକ୍ସ PS member, ବର୍ତ୍ତମାନ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠିକି ଆସିଛି। ଆଉ କାଲି ଆମ ଗାଁର ଏଇ ବିଜୟ ଫୁଲାରୁ ଚରଣ ଫୁଲାରୁ ହେଉଛି ଆମ ଗାଁ ଫୁଲହାରର। ତେଣୁ କାଲି ଯେତେବେଳେ ଆମେ ଖବର ପାଇଲୁ, ସେ ଜଣେଇଲେ, ତାଙ୍କ ଭାଇ ବିଜୟ ଫୁଲାର ଜଣେଇଲେ ଯେ ଭାଇଙ୍କର ସନ୍ଧାନ ଏଇଠି ଅଛି, ଆମେ ଶୁଣିଲୁ, ଚାଲ ଯିବା। ତେଣୁ ଆମେ ସମସ୍ତେ ଗ୍ରାମରୁ ଆମେ 10 ଜଣ ଖଣ୍ଡେ ଏ ଜାଗାକୁ ଆସିକି ଦେଖିଲା ପରେ ଆମେ ତ ଚିହ୍ନି ପାରୁନୁ, କାରଣ ବହୁତ ଦିନ ହେଲାଣି, ଦୀର୍ଘ 40-50 ବର୍ଷ ହେଲାଣି ସେ ଆମ ଗ୍ରାମରୁ ପଳେଇ ଆସିଛନ୍ତି। ସେତେବେଳେ ବି ଏଭଳି ସିଷ୍ଟମ୍ ନଥିଲା ଯେ କି ଆମେ ଖୋଜି ଖୋଜିକିରି, ସେମାନେ ବହୁତ ପରିବାର ଲୋକ ଖୋଜି ଖୋଜିକିରି ରହିଥିଲେ। ତାଙ୍କର ବି କୌଣସି ଫଟୋ ନଥିଲା। ଯଦି ଫଟୋ ବି ଥାନ୍ତା ସେଇବେଳର, ଆମେ ଏବେ ମିଡ଼ିଆ ମାଧ୍ୟମରେ ଦେଇକରି ବି ତାଙ୍କୁ ପାଇପାରିଥାନ୍ତୁ। ଯାହା ହଉ, ସେ ଏଠି ଆସି ପହଞ୍ଚିଲା ପରେ ନିଜ ଉଭୟ ଭାଇ ଉଭୟଙ୍କୁ ଚିହ୍ନି ପାରିଲେ। ତାହେଲେ ଆମେ ଜାଣିଲୁ ଯେ ସେ ଏଠି ଚରଣ ବାବୁ ଏଇଠି ଅଛନ୍ତି। ଆଉ ବହୁତ ଖୁସି ଲାଗିଲା, ଦୀର୍ଘ 50 ବର୍ଷର ଅପେକ୍ଷା ପରେ ଉଭୟ ଭାଇ ମିଳନକୁ ଆମେ ବହୁତ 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 ଖୁସି ଲାଗୁଛି। ଆଉ ଯେଉଁ ଲୋକମାନେ ବି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଘରେ ଆଶ୍ରୟ ନେଇଥିଲେ, ସେମାନେ ତାଙ୍କୁ ଯେଉଁ ଭଲରେ ରଖିଥିବାରୁ ଆମେ ତାଙ୍କୁ ବି କୃତଜ୍ଞ, ଆମ ପଞ୍ଚାୟତ ତରଫରୁ, ଆମ ଗ୍ରାମବାସୀ ତରଫରୁ କୃତଜ୍ଞ ଜଣାଉଅଛୁ।
ଅନ୍ୟପଟେ 57 ବର୍ଷ ଧରି ଚରଣକୁ ରଖିଥିବା ଭଉଣୀ ଉର୍ମିଳା ଆଉ ଭାଇ ଶରତଙ୍କ ଆଖିରେ ମଧ୍ୟ ଦେଖିବାକୁ ମିଳିଥିଲା ଲୁହ।
ଛୁଆ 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 ବେଳେ କେତେ ରହିକି ଆମକୁ କରିଛି ସବୁ ଆମର ଛୁଆଙ୍କର।
କାରଣ ସେ ଏତେ ବର୍ଷ ଧରି ନିଜ ଭାଇ ଭଳି ପାଖରେ ରଖି ଆସିଛନ୍ତି। ସେ ଚାଲିଯିବ ତା ପରିବାର ପାଖକୁ। ଏହି ଖବର ଶୁଣିବା ମାତ୍ରେ ଗ୍ରାମବାସୀ ଛୁଟି ଆସିଥିଲେ ଶରତ ଚନ୍ଦ୍ର ଦାସଙ୍କ ଘରକୁ। ସେଠାରେ ସମସ୍ତେ ହତବାକ ହୋଇଯାଇଥିଲେ। ଦୀର୍ଘ 57 ବର୍ଷ ପରେ ପରିବାର ଲୋକ ଚରଣକୁ ପାଇଛନ୍ତି। ଚରଣ ନିଜ ସାନ ଭାଇକୁ ଚିହ୍ନି ଯେତିକି ଖୁସି ଥିଲା, ତାଠୁ ବେଶୀ ଦୁଃଖ କରୁଥିଲା ତା ଭଉଣୀଠାରୁ ଅଲଗା ହେଇଯିବା ଦୁଃଖରେ। ଭଉଣୀଠାରୁ ଭାଇର ବିଚ୍ଛେଦ ହେଲେ ଭାଇକୁ ଭଉଣୀ ବିଦାୟ ଦେଉଥିବା ବେଳେ ଦୁହେଁ କାନ୍ଦି କାନ୍ଦି ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଚରଣ ଏଠାରେ 57 ବର୍ଷ ହେବ ରହିବା ସହିତ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଚରଣକୁ ଆଶ୍ରୟ ଦେଇଥିବା ପରିବାରକୁ କୃତଜ୍ଞତା ଜଣାଇଥିଲେ ପୂର୍ବତନ ସମିତି ସଭ୍ୟ। ପରେ ଚରଣଙ୍କ ପରିବାର ଲୋକେ ତାଙ୍କୁ ନେଇ ଫୁଲଦାର ଯାଇଥିଲେ। ଚାଲିଗଲା ବେଳେ ସମ୍ପର୍କର ମୂଲ୍ୟ କ'ଣ ବଡ଼ ଉଦାହରଣ ଦେଇଗଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।